ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିଦିବସୀୟ ବାର୍ଷିକ ଉତ୍ସବ ବ୍ୟାସତ୍ସୋବ ଉଦଘାଟିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ରଣା ଏଥିରେ ସଭାପତିତ୍ୱ କରିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ପରେ ଆଉ ଗୋଟିଏ ଆମ କଲେଜ, ଭୋକେସନାଲ କଲେଜ, 5 ବର୍ଷ ଧରି 100% ରେଜଲ୍ଟ ବଜାୟ ରଖିଛି। ଓଡ଼ିଶାର 1 ନମ୍ବର ଭୋକେସନାଲ କଲେଜ। ଆରମ୍ଭ କରିବା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେମିତି ହଉ, ଯାହା ବି ହଉ, କଲେଜଟି ଆଜି ଖୁବ୍ ଗର୍ବର ସହିତ ଆଗେଇ ଚାଲିଛି। ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ବହୁତ ଉନ୍ନତି କରିଚାଲିଛି, ଯାହାକି ତୁମେ ଅନୁମାନ କରିପାରୁଥିବ। ପିଲାମାନେ ଏହାର ଲେନ୍ଥ ବ୍ରେଥ୍ ସବୁଥିରେ ଆଗେଇ ଚାଲିଛି। ଏଠି ମଧ୍ୟ ଟିଚର୍ସ ଟ୍ରେନିଂ ଆମେ ସଫଳ ସହିତ କରିପାରିଛୁ। କଟ୍ ଅଫ୍ରେ ହାଇଏଷ୍ଟ ମାର୍କ ନେଇକି ଆମେ ଆଗେଇ ଚାଲିଛୁ। ସୁଦକ୍ଷ ଅଧ୍ୟକ୍ଷ, ସୁଦକ୍ଷ ଟିଚର ମାନେ ଏବଂ ମ୍ୟାଡ଼ାମ ମାନେ ଏଠି ଖୁବ୍ ଭଲ ପରିଚାଳନା କରୁଛନ୍ତି, ଭଲ ପାଠ ମଧ୍ୟ ପଢ଼ାଉଛନ୍ତି। ସୁଦକ୍ଷ ଅଧ୍ୟକ୍ଷ ଫକୀରମୋହନ ଅଟୋନମସ୍ କଲେଜରେ ମଧ୍ୟ ସାହାଯ୍ୟ ସହାନୁଭୂତି ଆମର ରହୁଛି। ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ। ପିଲାମାନେ, ଆମେ ଭୁଲିଯିବା ଉଚିତ ନୁହେଁ ଯେ ଦିନେ ଖସି ପଡୁଥିବା ହାତକୁ ଦେଖି ସୃଷ୍ଟି ହେଇଥିଲେ ସାର୍ ଆଇଜାକ୍ ନ୍ୟୁଟନ। ପିଲାମାନେ।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାଂସ୍କୃତିକ ପରିଷଦ, ବାଳିକା ସାଧାରଣ କକ୍ଷ, ବାଳକ ସାଧାରଣ କକ୍ଷ, କଳା ପରିଷଦ, ବିଜ୍ଞାନ ପରିଷଦ ଓ ବାଣିଜ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗଦେଇ ଭଲ ମଣିଷ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଏ କଲେଜ ଅନେକ ମାଇଲଷ୍ଟୋନ୍ ହାସିଲ କରିଛି, ତାହା ଏଣ୍ଟ୍ରାନ୍ସ ଏକ୍ଜାମ୍ ହଉ, ସାଇଣ୍ଟିଫିକ୍ ଇନୋଭେସନ୍ ହଉ, ଖେଳକୁଦ ହଉ, ପ୍ରତ୍ୟେକ କ୍ଷେତ୍ରରେ ଅଲମୋଷ୍ଟ 100% ରେଜଲ୍ଟ। ଏଠି କୌଣସି ଦ୍ୱିଧା ନାହିଁ। ଏଠିକାର କ୍ୱାଲିଟି ଅଫ୍ ଏଜୁକେସନ୍, ଏଠିକାର ଲେକ୍ଚରରମାନଙ୍କର ଆତ୍ମୀୟତା ନିଜ ଡ୍ୟୁଟି ପ୍ରତି, ନିଜ ଛାତ୍ରଛାତ୍ରୀ ପ୍ରତି। ତେଣୁ ଶିକ୍ଷାନୁଷ୍ଠାନ ହିସାବରେ ରାଜ୍ୟସ୍ତରର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଏହା ଜଣାଶୁଣା ଓ ପରିଗଣିତ। +2 ଯେଉଁଟା 11th ଆଉ 12th ଆମେ କହୁଛୁ, ଯାହାକୁ ଜୁନିୟର କଲେଜ ୟା ଫିର୍ ହାୟର ସେକେଣ୍ଡାରୀ କହୁଛୁ, ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ପିରିୟଡ଼ ଅଟେ। ଏ ସମୟରେ ଅନେକ ସମୟରେ ସେ ପୁଅ ହଉ କି ଝିଅ ହଉ ପଥଭ୍ରଷ୍ଟ ହୁଅନ୍ତି, ଆଉ ଅନେକ ନିଜ କ୍ୟାରିୟରର ଦୃଢ଼ ମୂଳଦୁଆ ସ୍ଥାପନ କରନ୍ତି। ଦୁଇଟି ଦିଗ ବାରି ହୁଏ। ଅନେକ ସମୟରେ ଦେଖାଯାଏ ଯେଉଁ ପିଲାମାନେ ହାଇସ୍କୁଲ ପର୍ଯ୍ୟନ୍ତ ବହୁତ ମେଧାବୀ ଥାଆନ୍ତି, ଅତି ଉତ୍ତମ ନମ୍ବରରେ ପାସ୍ କରିଥାନ୍ତି, ତାଙ୍କୁ ଯଦି ଆମେ ତାଙ୍କର ମୂଲ୍ୟାଙ୍କନ ଟେକିଦେବା ନା, ସେ ତଳେ ପଡ଼ିଯାଆନ୍ତି ଆଉ ଉଠି ପାରନ୍ତିନି, ପଥଭ୍ରଷ୍ଟ। ଯେଉଁମାନଙ୍କର ରେଜଲ୍ଟ ଟିକେ ଖରାପ ଥାଏ, ଯଦି ସେମାନେ ଏ ସମୟରେ ଅଣ୍ଟାକୁ ଜୋର କରି ସମୟାନୁବର୍ତ୍ତିତା ହୋଇ ରେଗୁଲାର ପରସିଷ୍ଟେନ୍ସରେ ଅଧ୍ୟାପନା ଜାରି ରଖନ୍ତି, ସେ ଜିରୋରୁ ହିରୋ ହୋଇଯାଆନ୍ତି। ତାଙ୍କ କ୍ୟାରିୟରର ଅପୂର୍ବ ପରିବର୍ତ୍ତନ ଘଟିଥାଏ ଏବଂ ଜଣେ ସଫଳ ନାଗରିକ, ସଫଳ ବୈଜ୍ଞାନିକ, ସଫଳ ପ୍ରଶାସନିକ ବା ପ୍ରତ୍ୟେକ କ୍ଷେତ୍ରରେ ସେ ଯେଉଁ କ୍ଷେତ୍ରରେ ଯାଆନ୍ତି ସଫଳତା ହାସଲ କରିଥାନ୍ତି।
ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ଡକ୍ଟର ଯଶୋବନ୍ତ ସାମଲ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚାନ୍ଦିପୁର ଆଇଟିଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନିରୁଦ୍ଧ ବେହେରା, ବିଶିଷ୍ଟ କବି ପ୍ରଶାନ୍ତ ଦାସ, ସାଇବର ସୁରକ୍ଷା ଅର୍ଥନୈତିକ ଅପରାଧ ଶାଖାର ସହକାରୀ ପୋଲିସ କମିଶନର ଅକ୍ଷୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ନିଜ ପାଖରେ ହଜାରେ ଶିକ୍ଷା ଥିଲେ ବି ପ୍ରକୃତ ଶିକ୍ଷା ହେଉଛି ଶୃଙ୍ଖଳା। ଛାତ୍ର ଜୀବନରେ ଶୃଙ୍ଖଳିତ ରହିଲେ ଜଣେ ପ୍ରକୃତ ଶିକ୍ଷା ହାସଲ କରିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାଛଡ଼ା ନିଜକୁ ସମୟାନୁବର୍ତ୍ତିତା ହୋଇ କିପରି ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବେ, ସେ ନେଇ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆଉ ପାଠକୁ ତିନିଟା ଗୁରୁତ୍ୱ ନ ଦେଇଛି, ସେ ତା ଜୀବନରେ କାହିଁ ମଣିଷ ହେଇପାରିବ ନାହିଁ। ମୁଁ ଦେଖୁଛି ପିଲାମାନଙ୍କ ପାଖରେ ଗୋଟିଏ ଜିନିଷର ଅଭାବ ଅଛି, ସେ ହେଉଛି ଧୈର୍ଯ୍ୟ।
ଆମ କଲେଜରେ ଯାହା ସବୁ ଅଘଟଣ ଘଟିଗଲା, ସେ ସବୁ ଧୈର୍ଯ୍ୟର ଅଭାବ। ପ୍ରଥମେ ଜଣେ କହୁଛି କହିଦେଉ, ସୂର୍ଯ୍ୟ ଯେମିତି ସେ ତାଙ୍କର ଆଲୋକ ବା ଉତ୍ତାପ କୋଉଠି ନା କୋଉଠି ପଡ଼େ, କୋଉଠି ନର୍ଦ୍ଦମା, କୋଉଠି ମଳମୂତ୍ର ଭଲ ଜାଗାରେ ପଡ଼ନ୍ତି, ତାଙ୍କର ଯୋଉଟା ଆବଶ୍ୟକୀୟ ପୃଥିବୀରୁ ଗ୍ରହଣ କରି ନିଅନ୍ତି। ତେଣୁ ମୁଁ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ସମସ୍ତଙ୍କ ସହିତ ମିଶିବେ, କିନ୍ତୁ ସବୁଠାରୁ ନିଜ ପାଇଁ ଯୋଉଟା ଭଲ, ସମାଜ ପାଇଁ ଯୋଉଟା ଭଲ, ସେଇଟା ଅନ୍ୟମାନଙ୍କ ଠାରୁ ଗ୍ରହଣ କରିନେବେ, କାରଣ ନିଜକୁ ଗଢ଼ି ତୋଳିବା ପାଇଁ।
ପ୍ରାରମ୍ଭରେ ସାଂସ୍କୃତିକ ପରିଷଦର ସହ ଉପଦେଷ୍ଟା ସୁଶ୍ରୀ ଶ୍ଵେତ ପଦ୍ମାସିନୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ଉପଦେଷ୍ଟା ତଥା ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ରାଉତ ସାଂସ୍କୃତିକ ପରିଷଦ ଓ ଅନ୍ୟାନ୍ୟ ସହଯୋଗୀ ପରିଷଦର ମିଳିତ ବାର୍ଷିକ ବିବରଣୀ ପ୍ରଦାନ କରିବା ସହ ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସୁକୀର୍ତ୍ତି ବର୍ଣ୍ଣନା କରିଥିଲେ।
ଶିଖିବାର ଶିକ୍ଷା, ନିଜକୁ ଜାଣିବାର, ଶିଖିବାର ସେଇ ଶିକ୍ଷା ତମ ପାଖରେ ତମ ଆଚରଣ ଏବଂ ଉଚ୍ଚାରଣରେ ପ୍ରତିବିମ୍ବିତ ହେବା ଦରକାର। ବିଶେଷ କରି କହିବି, ବାର୍ଷିକ ଉତ୍ସବ ଆରମ୍ଭରୁ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ଦ୍ୱାରା ପ୍ରକାଶିତ ହେଇଥିଲା ଓଡ଼ିଶାର ଯୁକ୍ତ ଦୁଇ କାଉନସିଲ ପରୀକ୍ଷାର ହାରାହାରି ଫଳାଫଳ। ସେଥିରେ 1 ନମ୍ବରରେ ରେଭେନ୍ସା କଲେଜ କଟକରେ ଥିଲାବେଳେ ଦ୍ୱିତୀୟରେ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ବାଲେଶ୍ୱର ରହିଛି। ଏହି ବର୍ଷ 24ରୁ 25 ନାମ ଲେଖିବାରେ ସମଗ୍ର ଓଡ଼ିଶାରେ 1 ନମ୍ବର ସ୍ଥାନରେ ରେଭେନ୍ସା ଥିଲାବେଳେ ଦ୍ୱିତୀୟରେ ମଧ୍ୟ ନାମ ଲେଖା କଟକରେ ଏଫଏମ୍ ଜୁନିୟର କଲେଜ ରହିଥିଲା। ବିଶେଷ କରି କହିବି, କାଉନସିଲ ଯୁକ୍ତ ଦୁଇ ପରୀକ୍ଷାରେ ସମଗ୍ର ଓଡ଼ିଶାରେ ସରକାରୀ କଲେଜ ଭିତରେ ଯୁକ୍ତ ଦୁଇ ବିଜ୍ଞାନରେ ଆମର ଧୀରେଜ କୁମାର ସ୍ୱାଇଁ 98% ରଖି ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ସେଇଭଳି ଆର୍ଟ୍ସରେ ଦିବ୍ୟ ଦେବଲୀନା ମଲ୍ଲିକ ସମଗ୍ର ଓଡ଼ିଶାରେ ରାଜ୍ୟ ସ୍ତରରେ ତୃତୀୟ ଶ୍ରେଷ୍ଠ ଛାତ୍ରୀ ଭାବରେ ପ୍ରତିପ୍ରଦାନ କରିଛନ୍ତି ନିଜକୁ। ସେଇଭଳି କମର୍ସର ଓମ୍ ପ୍ରକାଶ ପରିଡ଼ା, ସେ ମଧ୍ୟ ଓଡ଼ିଶାର ଶ୍ରେଷ୍ଠ ଟପରମାନଙ୍କ ଭିତରେ 10 ଜଣଙ୍କ ଭିତରେ ନିଜ ସ୍ଥାନକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ବିଶେଷ କରି ଭୋକେସନାଲ ଟପର ଅଭିଲିପ୍ସା ଜେନା ସମଗ୍ର ଓଡ଼ିଶାରେ ଭୋକେସନାଲ ଟପର ହେଇଛନ୍ତି। କେବଳ ସେତିକି ଆମର ସଫଳତା ସରିଯାଇନି। ଯଦି ଦେଖିବା, ଏଇ ବର୍ଷ ନିଟ୍ ଏବଂ ଜେଇ ପରୀକ୍ଷା, ମେଡିକାଲ ଇଞ୍ଜିନିୟରିଂ ପରୀକ୍ଷାରେ ଡିଏଚଏସସି ଦ୍ୱାରା ହେଇଥିବା ମିଟିଂରେ ସର୍ବସମ୍ମତି କ୍ରମରେ ଘୋଷଣା କରାଯାଇଥିଲା, ସବୁଠାରୁ ଅଧିକ ସଂଖ୍ୟକ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଇଥିବା କଲେଜ ହେଉଛି ଫକୀରମୋହନ ଜୁନିୟର କଲେଜ, ଯାହାର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଟ୍, ମେଡିକାଲ ଏବଂ ଜେଇ ପରୀକ୍ଷାରେ ସର୍ବାଧିକ କୃତିତ୍ୱ ଅର୍ଜନ କରି ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ସରକାରୀ ମେଡିକାଲ କଲେଜ ଏବଂ ଦେଶ ଏବଂ ବାହାର ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଛନ୍ତି। ଆଉ ବିଶେଷ କରି କହିବି, ଶିବମ ପାଣି ବୋଲି ଜଣେ ଛାତ୍ର ଅଲ୍ ଇଣ୍ଡିଆର ଏମ୍ସର ପିଜି ମେଡିକାଲ ଏଣ୍ଟ୍ରାନ୍ସରେ 11ତମ ସ୍ଥାନ ହାସଲ କରିଛି ଏବଂ ମହାବିଦ୍ୟାଳୟର ନାଁକୁ ଆଗକୁ ନେଇଛି।
ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଂସ୍କୃତିକ ପରିଷଦର ଉପଦେଷ୍ଟା ସୁଶ୍ରୀ ମିତାଲି ରାଉତରାୟ ଏବଂ ଶୁଭମ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ ପରିଷଦର ସହ ଉପଦେଷ୍ଟା ଜୟଶ୍ରୀ ଗାହାଣ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।